ଓ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ବଢ଼ିଲା ସୁନା, ଖସିଲା ରୂପା। ସୁନା ହେଲା ମହଙ୍ଗା, ରୂପା ହେଲା ଶସ୍ତା। ଅଳଙ୍କାର କିଣିବା ପୂର୍ବରୁ ଜାଣନ୍ତୁ ନଗଦ ଅପଡେଟ୍। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୂର୍ବ ବାଣିଜ୍ୟ ଦିବସ ଅର୍ଥାତ୍ ଗତକାଲି ଦିନ ସୁନା ଏବଂ ରୂପା ବଜାରରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଥିଲା। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବା ପାଇଁ ସରକାରଙ୍କ ନିଷ୍ପତ୍ତିର ପ୍ରଭାବ ଏହି ଦୁଇଟି ସାମଗ୍ରୀ ଉପରେ ସ୍ପଷ୍ଟ ଥିଲା। କିନ୍ତୁ ଆଜି ପ୍ରାରମ୍ଭିକ ବାଣିଜ୍ୟ ସମୟରେ ସୁନା ଏବଂ ରୂପା ଉଭୟ ଶସ୍ତା ହୋଇଗଲା। ଏମ୍ସିଏକ୍ସରେ ପ୍ରାରମ୍ଭିକ ଭାବରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ସକାଳ ପ୍ରାୟ 10ଟାରେ ସୁନା ମୂଲ୍ୟ ପୁଣି ବୃଦ୍ଧି ପାଇଲା ପ୍ରାୟ 400 ଟଙ୍କା। ହେଲେ ବିପରୀତ ଭାବରେ ସେହି ସମୟରେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ ପ୍ରାୟ 2300 ଟଙ୍କା ହ୍ରାସ ପାଇଲା। ଏମ୍ସିଏକ୍ସରେ ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନାର ମୂଲ୍ୟ 1,62,118 ଟଙ୍କା ଅତିକ୍ରମ କରିଛି। ଏହି ସମୟରେ ରୂପା ବିଷୟରେ 3 ଜୁଲାଇ 2026ରେ ଶେଷ ହେଉଥିବା ଚୁକ୍ତିନାମା 2,99,000ରେ କାରବାର ହେଉଛି। ତେବେ ରୂପା ମୂଲ୍ୟରେ ହ୍ରାସ ଘଟିଛି। ଗତକାଲି ରୂପା ପ୍ରତି କିଲୋଗ୍ରାମ 3,00,238 ଟଙ୍କାରେ ବନ୍ଦ ହୋଇଥିଲା, ଯାହାକି ଆଜି ସକାଳେ ଏହା ହ୍ରାସ ପାଇ 2,98,373 ଟଙ୍କାରେ ଖୋଲିଥିଲା। ବ୍ୟବସାୟ ସମୟରେ ରୂପା ମୂଲ୍ୟ 2,99,000 ଟଙ୍କା ସ୍ତରକୁ ପହଞ୍ଚିଥିଲା। ତେବେ ଖୁଚୁରା ବଜାରରେ ସୁନା ମୂଲ୍ୟ: ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,62,160 ଟଙ୍କାରେ କାରବାର ହେଉଛି, ଯେତେବେଳେ କି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,660 ଟଙ୍କା ରହିଛି। ମୁମ୍ବାଇ ଏବଂ କୋଲକାତାରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,62,010 ଟଙ୍କାରେ ରେକର୍ଡ କରାଯାଇଛି, ଯେତେବେଳେ କି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,510 ଟଙ୍କାରେ ପହଞ୍ଚିଛି। ତେବେ ଚେନ୍ନାଇରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,63,680 ଟଙ୍କା ସ୍ତରକୁ ପହଞ୍ଚିଛି, ଯେତେବେଳେ କି 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,50,010 ଟଙ୍କାରେ ରହିଛି। ପୁଣେ ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ ପ୍ରତି 10 ଗ୍ରାମ 1,62,010 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,48,510 ଟଙ୍କାରେ ରହିଛି।